ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ପୁନର୍ବାର ଏକ ନୂତନ ପ୍ରଭାତ ଦେଇଛନ୍ତି, ସେଥିପାଇଁ ତ୍ରିଏକ ପରମେଶ୍ୱରଙ୍କ ଧନ୍ୟବାଦ ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଏକ ଦିନ ଦେଖିବା ମନୁଷ୍ୟ ପାଇଁ ଏକ କେତେ ଆଶୀର୍ବାଦ ଯୁକ୍ତ ଅଟେ। ଆଜି ଅନେକ ଲୋକ ରାତ୍ରରେ ଶୟନ କରୁଛନ୍ତି, କିନ୍ତୁ ସେମାନେ ପ୍ରଭାତ ଦେଖିପାରୁନାହାନ୍ତି। କିନ୍ତୁ ସଦାପ୍ରଭୁ ଆପଣଙ୍କ ଆଉ ମତେ କ'ଣ କରିଛନ୍ତି? ଏକ ନୂତନ ପ୍ରଭାତ ଦେଖିବା ପାଇଁ ଏକ ନୂଆ ଦିନ ସଦାପ୍ରଭୁ ଆମମାନଙ୍କୁ କ'ଣ କରିଛନ୍ତି? ଦେଇଛନ୍ତି। ସେଥିପାଇଁ ଆମେ ପ୍ରଭାତରେ ଉଠି କ'ଣ କରିବାର ଅଛି? ଆମେ ସଦାପ୍ରଭୁଙ୍କର ଧନ୍ୟବାଦ କରିବାର ଅଛି। ସଦାପ୍ରଭୁଙ୍କର ଧନ୍ୟବାଦ କାହିଁକି କରିବା? ଦାଉଦ କହୁଛନ୍ତି, କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ହାଲାଲୁୟା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ ଦିନ ଆପଣ ଅପେକ୍ଷାରେ ରହୁଛନ୍ତି ମୁଁ ବିଶ୍ୱାସ କରେ, କାରଣ ପରମେଶ୍ୱରଙ୍କ ବାକ୍ୟ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରୁଛି। ପ୍ରଭୁଙ୍କର ବାକ୍ୟ ଆପଣଙ୍କ ଜୀବନରେ ଅନେକ ବିଷୟରେ ସାଧନ ଆଉ କରୁଛି, ତା ମୁଁ ବିଶ୍ୱାସ କରେ। ନିହାତି ଭାବରେ ଆସିବି ପରମେଶ୍ୱର ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ଆଉ ସେ କ'ଣ ହେବା ପାଇଁ ଚାହୁଁଛନ୍ତି? ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଆପଣ ଅନେକ ସମୟରେ ନିଜକୁ ଗୋଟେ ଖାଲି ଅନୁଭବ କରୁଛନ୍ତି କି? ଆପଣଙ୍କୁ ସବୁବେଳେ ଗୋଟେ ଏକଲା ଏକଲା ଅନୁଭବ ଲାଗୁଛି କି? ଆଗକୁ ମୁଁ କ'ଣ କରିବି? ଆଗକୁ ମୁଁ କେମିତି ଚାଲିବି? ଆଗକୁ ଯିବା ପାଇଁ ହେଲେ କ'ଣ ହେବ? ମୋ ସହିତ କିଏ ଯିବ? ଏ ପ୍ରକାର ଭାବନାରେ ଅଛନ୍ତି କି? ପ୍ରଭୁ ଆଜି ଆପଣଙ୍କୁ ବାକ୍ୟ ଦ୍ୱାରା କଥା ହେବେ। ଯିହୋଶୂୟ ପୁସ୍ତକ 1 ଅଧ୍ୟାୟର 9 ପଦ। ଯିହୋଶୂୟ 1 ଅଧ୍ୟାୟର 9 ପଦ। ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗୀ ହେବେ। ହାଲାଲୁୟା, ହାଲାଲୁୟା। ସଦାପ୍ରଭୁ ଆମର କ'ଣ ହେବେ? ସଙ୍ଗୀ ହେବେ। ସଦାପ୍ରଭୁ ଆମ ସଙ୍ଗରେ ରହିବେ। ସଦାପ୍ରଭୁ ଆମ ସଙ୍ଗେ ସଙ୍ଗେ ରହି ସେ କ'ଣ କରିବେ? ଆମକୁ ଆଗକୁ କଢ଼େଇ ନେବେ। ଯେତେବେଳେ ମୋଶାଙ୍କର ମୃତ୍ୟୁବରଣ ହେଇଛି, ଯିହୋଶୂୟଙ୍କୁ ଯେତେବେଳେ ସମସ୍ତ ଭାର ଦିଆଯାଉଛି, ଯିହୋଶୂୟ ଭୟଭୀତ ହେଇଯାଉଛନ୍ତି। ଯିହୋଶୂୟ ଭୟଭୀତ ହେଇଯାଉଛନ୍ତି। ଏତେ ଲକ୍ଷ ଲକ୍ଷ ଲୋକକୁ ମୁଁ କି ପ୍ରକାର ଆଗକୁ ନେଇପାରିବି? ଏତେ ଲକ୍ଷ ଲୋକକୁ ମୁଁ ନେବା ପାଇଁ ମୋ ପାଖରେ ଏତେ ଟ୍ୟାଲେଣ୍ଟ ନାହିଁ, ମୋ ପାଖରେ ଏତେ ଜ୍ଞାନ ନାହିଁ, ମୋ ପାଖରେ ଏତେ ବୁଦ୍ଧି ନାହିଁ ବୋଲି ଯେତେବେଳେ ଯିହୋଶୂୟ ନିରାଶ ହେଇଯାଉଛନ୍ତି, ସେଇ ସମୟରେ ସଦାପ୍ରଭୁ କ'ଣ କରୁଛନ୍ତି? ତାଙ୍କ ସହିତ କଥା ହଉଛନ୍ତି। ଠିକ ତଦ୍ରୂପ ଆସିବି ଅନେକ ଲୋକଙ୍କ ଜୀବନରେ ମୁଁ ବାକ୍ୟ କହିପାରିବି ନାହିଁ, ମୁଁ ପ୍ରାର୍ଥନା କରିପାରିବି ନାହିଁ, ମୁଁ କ'ଣ କରିପାରିବି କି ଏ ବିଷୟ, ଯେମିତିକି ଯିହୋଶୂୟ ଜୀବନରେ ଭାବନା ଅଛି। ଯିହୋଶୂୟ ବି କହୁଛି, ଏତେ ଲୋକକୁ ମୁଁ କ'ଣ ଲିଡ୍ କରି ନେଇପାରିବି କି? ଏତେ ଲୋକକୁ ଆଗୁଆ କରିପାରିବି କି? ଏ ପ୍ରକାର ନିରାଶରେ ଅଛନ୍ତି। ଠିକ ତଦ୍ରୂପ ଆଜି ଆପଣଙ୍କ ଭିତରେ ବି ସେ ନିରାଶତା ପ୍ରଭୁ ଦେଖୁଛନ୍ତି। ଆପଣଙ୍କୁ ବି ପ୍ରଭୁ ସେ ଦାୟିତ୍ୱ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ କ'ଣ କରିପାରୁନାହାନ୍ତି? ରିସିଭ୍ କରିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି। ହଁ ପ୍ରଭୁ, ମୁଁ ଯିବି, ମୁଁ କରିବି ବୋଲି କହିପାରୁନାହାନ୍ତି। ସେଥିପାଇଁ ଯିହୋଶୂୟଙ୍କୁ ଆଜି ସଦାପ୍ରଭୁ ଯାହା କହୁଛନ୍ତି, ମୁଁ ବିଶ୍ୱାସ କରେ ପ୍ରଭୁ ଆପଣଙ୍କୁ ବି ତାହା କହୁଛନ୍ତି। ଆମେନ୍। ପ୍ରଭୁ ଆପଣଙ୍କୁ ବି ତାହା କହୁଛନ୍ତି। ଯିହୋଶୂୟଙ୍କୁ କ'ଣ କହୁଛନ୍ତି? ଏ ଜାଗାରେ ଆମେ ଦେଖୁଛୁ, ଯିହୋଶୂୟକୁ କହୁଛନ୍ତି, ତମେ ବଳବାନ ହୁଅ, ତମେ କାହିଁକି ଡରି ଯାଉଛ? ତମର ବଳ କାହିଁକି ଦୁର୍ବଳ ବୋଲି ଭାବୁଛ? ତମେ ବଳବାନ ହୁଅ। ପ୍ରଥମ ବିଷୟ କହୁଛନ୍ତି ତମେ ବଳବାନ ହୁଅ। ତାପରେ କହୁଛନ୍ତି ତମେ ସାହସିକ ହୁଅ। ଆଜି ଅନେକ ଲୋକ ଅନେକ ବିଷୟ ବାଇବେଲକୁ ଜ୍ଞାନ ଜାଣିଛନ୍ତି, ଅନେକ ବିଷୟ ଜାଣିଛନ୍ତି, କିନ୍ତୁ ସେମାନଙ୍କର କ'ଣ ନାହିଁ? ସାହସ ନାହିଁ। ଆଜି ପ୍ରଭୁଙ୍କ ପାଇଁ ଠିଆ ହେବା ପାଇଁ ଅନେକଙ୍କର କ'ଣ ନାହିଁ? ସାହସ ନାହିଁ। ସେ ସାହସକୁ କିଏ ହରଣ କରି ନେଉଛି? ସାହସକୁ ଶୈତାନ ହରଣ କରି ନେଇଯାଉଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ସଦାପ୍ରଭୁ କହୁଛନ୍ତି ତମେ ସାହସିକ ହୁଅ, ପ୍ରଭୁଙ୍କ ପାଇଁ ତମେ ସାହସିକ ହୁଅ। ଯେଉଁ ଲୋକ ଏ ଶେଷ ଦିନ ମାନଙ୍କରେ ସାହସିକ ହେବ ନାହିଁ, ସେ କ'ଣ କରିବ? ଯୀଶୁଙ୍କୁ ଅସ୍ୱୀକାର କରିବ। କିନ୍ତୁ ଆମେ ଶଦ୍ରକ, ମୈଶକ, ଅବେଦନଗୋ ଯେମିତି ସାହସ ହଉଛନ୍ତି, ସମସ୍ତେ ସେ ଆଉ କ'ଣ କରୁଛନ୍ତି? ହସ୍ତରେ ବନେଇଥିବା ମୂର୍ତ୍ତିକୁ ପ୍ରଣାମ କରୁଛନ୍ତି। କିନ୍ତୁ ଏଇ ତିନି ଜଣ ବ୍ୟକ୍ତି କ'ଣ କରୁନାହାନ୍ତି? ପ୍ରଣାମ କରୁନାହାନ୍ତି। ଆଙ୍କର ସାହସକୁ କ'ଣ ହେବାକୁ ପଡିବ? ମାନିବାକୁ ପଡିବ। ହାଲାଲୁୟା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କହୁଛନ୍ତି ତମେ ସାହସିକ ହୁଅ। ଆମେ ସାହସିକ ଲୋକ ହେବାର ଅଛି। ତାପରେ କ'ଣ ବୋଲି ଲେଖାଯାଇଛି? ତମେ ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ। ଆଜିର ଅନେକଙ୍କ ଜୀବନରେ ହତାଶ ଜୀବନ ଦେଖି ହେଉଛି। ପଇସା ପାଉଥିବେ ଲକ୍ଷେ ଟଙ୍କା ଦରମା, କିନ୍ତୁ ଆଜି ଯାଏଁ ତାର ଜୀବନରେ କ'ଣ ଅଛି? ହତାଶ ଅଛି। ହତାଶ ହେଇକି ରହୁଛନ୍ତି। ଅନେକ ପ୍ରକାର ହତାଶରେ ଆଜି ଜୀବନ କାଟୁଛ କି? ଏଇ ସମସ୍ତ ବିଷୟ ପାଇଁ ଯିହୋଶୂୟଙ୍କୁ ସଦାପ୍ରଭୁ କହୁଛନ୍ତି, ତୁମେ ସବୁ ହେଉନାହିଁ, କାରଣ ଆମ୍ଭେ ତୁମର ସଙ୍ଗୀ ହେବା। ତୁମେ ଯୁଆଡ଼େ ଗଲେ ଆମେ ତୁମର ସହିତ ରହିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ପ୍ରଭୁଙ୍କ ପାଇଁ ଠିଆ ହୁଅନ୍ତୁ। ପ୍ରଭୁ ଆପଣଙ୍କ ପାଇଁ ଅଛନ୍ତି। ପ୍ରଭୁଙ୍କର ନାମ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ପ୍ରଭୁ ଆପଣଙ୍କର ସହିତ ଅଛନ୍ତି। କାରଣ ଯୀଶୁଖ୍ରୀଷ୍ଟ ମଧ୍ୟ କହୁଛନ୍ତି, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ରହିବି। ହାଲେଲୁୟା। ସଦାପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେ ପ୍ରମିସ କରୁଛନ୍ତି, ପ୍ରତିଜ୍ଞା ଦଉଛନ୍ତି ଯେ ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ରହିବି। କିନ୍ତୁ ଆଜି ଆପଣଙ୍କ ନିରାଶ ଯାଇନାହିଁ, ଆଜି ଆପଣଙ୍କର ହତାଶ ଯାଇନାହିଁ, ଆପଣ ଆଜି ବଳବାନ ହେଇପାରୁନାହାନ୍ତି। କାରଣ କ'ଣ? ପ୍ରଭୁଙ୍କର ବାକ୍ୟକୁ ଆପଣ ସ୍ମରଣ କରୁନାହାନ୍ତି, ପ୍ରଭୁଙ୍କର ବାକ୍ୟ ସ୍ମରଣ କରୁନାହାନ୍ତି। ଦେଖୁଛୁ, ଜୋସେଫ ଜଣେ କ'ଣ କରୁଛି? ସେ ମିଶର ଦେଶରେ ଅଛି, କିନ୍ତୁ ସେ କେବେ ନିରାଶ ହେଇନାହିଁ, କେବେ ବଳହୀନ ବୋଲି ହେଇନାହିଁ। ସବୁବେଳେ ସେ ପବିତ୍ରତା ସଜାଉଛି, ସବୁବେଳେ ପ୍ରଭୁଙ୍କର ଉପସ୍ଥିତିକୁ ସେ ଜାଣୁଛି, ସବୁବେଳେ ତାର ଲକ୍ଷ୍ୟ ଅଛି ସେ ନିଶ୍ଚିତ ଭାବରେ ସଦାପ୍ରଭୁ ଯେଉଁ ସ୍ୱପ୍ନ ଦେଇଛନ୍ତି ତା କ'ଣ ହେବାର ଅଛି? ପୁରା ହେବାର ଅଛି। ପ୍ରଭୁ ବି ଆପଣଙ୍କୁ ଆହ୍ୱାନ କରିଛନ୍ତି, ପ୍ରଭୁ ଆପଣଙ୍କୁ ମନୋନୀତ କରିଛନ୍ତି। ଆପଣ କାହିଁକି ନିରାଶରେ ଅଛନ୍ତି? କାହିଁକି ଭାଙ୍ଗି ପଡୁଛନ୍ତି? ପ୍ରଭୁ ଆପଣଙ୍କ ସହିତ ଆଜି କଥା ହେଉଛନ୍ତି। ଆପଣ ସାହସିକ ହୁଅନ୍ତୁ। ମୋଶାଙ୍କ ପରେ ଯିହୋଶୂୟ କ'ଣ କରୁଛି? ଲିଡରସିପ୍ କରୁଛି। ଯିହୋଶୂୟ ମଧ୍ୟ କେତେ ସୁନ୍ଦର ଇସ୍ରାଏଲ ଲୋକମାନଙ୍କୁ କ'ଣ କରୁଛନ୍ତି? ଆଗକୁ ବଢ଼େଇ କରି ନେଉଛନ୍ତି। ଠିକ ତଦ୍ରୂପ ପ୍ରଭୁ ଆପଣଙ୍କ ଦ୍ୱାରା ଅନେକ ଆତ୍ମାକୁ ଆଗକୁ କଢ଼େଇ ନେବା ପାଇଁ ପ୍ରଭୁ କ'ଣ କରିବେ? ଆଜି ସାହାଯ୍ୟ କରିବେ। କିନ୍ତୁ ଆପଣ ସାହସିକ ହୁଅନ୍ତୁ, ସାହସିକ ହୁଅନ୍ତୁ। ଆପଣଙ୍କ ଦ୍ୱାରା ଆପଣ କିଛି କରିବେ ନାହିଁ, କିନ୍ତୁ ଯେଉଁ ସଦାପ୍ରଭୁ ଆଜି ପ୍ରତିଜ୍ଞା ଦେଉଛନ୍ତି, ମୁଁ ତୁମର ସଙ୍ଗେ ସଙ୍ଗେ ହେବି, ମୁଁ ତୁମର ସହିତ ରହିବି, ସେଇ ପ୍ରଭୁଙ୍କର କାର୍ଯ୍ୟ ଆପଣ କରିବା ପାଇଁ ସାହସିକ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ, ପ୍ରଭୁ ଆଗକୁ ବଢ଼େଇବେ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଆପଣ ଦେଖିପାରିବେ। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ଦୟାମୟ ସ୍ୱର୍ଗୀୟ ବାପା। ହାଲେଲୁୟା ବାପା। ପ୍ରଭୁ, ଏ ବାକ୍ୟ ଶୁଣି ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି ମୁଁ ପ୍ରଭୁଙ୍କ ପାଇଁ କିଛି କାମ କରିବି ବୋଲି, ଲର୍ଡ, ସେମାନଙ୍କ ଉପରେ ଅଭିଷେକ ଆସୁ ବାପା। ଲର୍ଡ, ସେମାନଙ୍କ ଉପରେ ଅଭିଷେକ ଆସୁ ବାପା। ମୋଶାଙ୍କର ବାପା ଶକ୍ତି, ମୋଶା ଯେ ପ୍ରକାର ଲିଡରସିପ୍ କଲେ, ଯିହୋଶୂୟ ବାପା ସେ ପ୍ରକାର କରିପାରିଲେ ବାପା। ହାଲେଲୁୟା। ଏଲିୟ ଯେ ପ୍ରକାର କାର୍ଯ୍ୟ କରିଥିଲେ ବାପା, ଏଲିୟ ଠାରୁ ଇଲିଶା ସେ ପ୍ରକାର କାର୍ଯ୍ୟ କରିପାରିଲେ। ଯୀଶୁ, ତମେ ଯେ ପ୍ରକାର ସେବା କରିଥିଲ, ଶିଷ୍ୟମାନେ ସେ ପ୍ରକାର ସେବା କରିଥିଲେ। ଆଜି ଆମେ କାହିଁକି କରିପାରିବୁ ନାହିଁ ବାପା? କାରଣ ଆଜି ଅନେକ ଲୋକ ସେବା କରି ନ ପାରିବା କାରଣ ହେଉଛି ସେମାନଙ୍କର ନିରାଶ, ସେମାନଙ୍କର ହତାଶ, ସେମାନଙ୍କର ବଳହୀନ ବୋଲି ସେମାନେ ନିଜେ ଭାବୁଛନ୍ତି ବାପା। କିନ୍ତୁ ତମେ ଆସି କହୁଛ, ପ୍ରିୟ ଭଉଣୀ, ପ୍ରିୟ ଭାଇ, ମୁଁ ତୁମର ସଙ୍ଗେ ସଙ୍ଗେ ଅଛି। Thank you Jesus, hallelujah. ପ୍ରଭୁ, ତମେ କହୁଛ ମୁଁ ତମର ସଙ୍ଗେ ସଙ୍ଗେ ଅଛି। ତମର ନିରାଶତାକୁ ଆଜି ଦୂର କର। Thank you Jesus God. ବାପା, ଯେଉଁମାନେ ସମର୍ପଣ ହେଉଛନ୍ତି ସେମାନଙ୍କ ଉପରେ ଆତ୍ମାଙ୍କର ଅଭିଷେକ ଆସୁ ବାପା। ଆଜିଠାରୁ ଉତ୍ସାହ ଦିଅ ବାପା, ପ୍ରାର୍ଥନା ପାଇଁ, ବାକ୍ୟ ପାଇଁ, ସେବା ପାଇଁ ପ୍ରଭୁ ଆଗ୍ରହ ଜୀବନ କାଟନ୍ତୁ ବାପା। ତେବେ ଦୟାକାରୀ, ଅନୁଗ୍ରହକାରୀ, ଯିହୋଶୂୟଙ୍କୁ ଯେମିତି ବ୍ୟବହାର କଲ ବାପା, ଆଜି ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କୁ ତୁମେ ସେ ପ୍ରକାର ବ୍ୟବହାର କର ବାପା। ତାଙ୍କ ପରିବାର ସମସ୍ତ ସମସ୍ୟା, ପରିବାରର ଦୁଃଖ, ପରିବାରର ରୋଗ, ପରିବାରର କଷ୍ଟ ଯୀଶୁଙ୍କ ନାମରେ ଚାଲିଯାଉ ବାପା। ପରିବାର ମଧ୍ୟରେ ଶାନ୍ତି ଦିଅ, ତୁମର ଗୌରବ ପାଇଁ ବ୍ୟବହାର କର। ସମସ୍ତ ପରିବାରକୁ ଯେଉଁମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ମୁଁ ତୁମର ପବିତ୍ର ହସ୍ତରେ ସମର୍ପଣ କରି ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଯଦି ପ୍ରଥମ କରି ଏ ଚ୍ୟାନେଲକୁ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଆପଣ ପ୍ରଥମରେ ଏ ପ୍ରକାର ବାକ୍ୟ ଆପଣ ଶୁଣିପାରିବେ। Thank you, God bless you.